ବିପୁଳ ପରିମାଣରେ ବେଆଇନ ବାଣ ଜବତ। ଅନୁଗୋଳ ଟାଉନ ଥାନା ଏବଂ ପ୍ରଶାସନ ମିଳିତ ସହଯୋଗରେ ବିପୁଳ ପରିମାଣରେ ବାଣ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ, ଦୀପାବଳି ଉପଲକ୍ଷେ ଅନୁଗୋଳ ଷ୍ଟାଡିୟମ୍ ଠାରେ ସବୁଜ ବାଣକୁ ବିକିବା ପାଇଁ ୨୦୨୩ ଷ୍ଟଲ୍ ଅନୁମତି ଦେଇଥିଲେ। ଆଜିଠାରୁ ବାଣ ବିକ୍ରି ଆରମ୍ଭ ହୋଇଥିଲା। ବାୟୁ ପ୍ରଦୂଷଣ ବାଣ ବିକ୍ରି ହେଉଥିବା ଖବର ପାଇ ଅନୁଗୋଳ ତହସିଲଦାର ଆଲୋକ ଦେହୁରୀ, ଏସ୍ଡିପିଓ ରମାକାନ୍ତ ମହାଳିକ, ଅନୁଗୋଳ ଟାଉନ ଥାନା ଅଧିକାରୀ ଧୀରେସ କୁମାର ଦାସଙ୍କ ନେତୃତ୍ୱରେ ଚଢାଉ କରିଥିଲେ ଏବଂ ବିପୁଳ ପରିମାଣରେ ବେଆଇନ ବାଣକୁ ଜବତ କରିଥିଲେ, ଯାହାର ମୂଲ୍ୟ ଆନୁମାନିକ ୫ ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି।
କ'ଣ ପାଇଁ ଧରା ହେଲା? ଏଇ ବାଣ କାହିଁକି ଧରା ହେଲା ସାର୍?
ନାଇଁ, ଆମକୁ କିଛି ସୂଚନା ମିଳିଥିଲା ଯେ ଯାହା ତାଙ୍କୁ ପରମିସନ୍ ଥିଲା ଗ୍ରୀନ୍ କ୍ରାକର୍ ପାଇଁ, ସେମାନେ ଗ୍ରୀନ୍ କ୍ରାକର୍ ବାଦ କିଛି ଯାହା ଆମର ନିଷିଦ୍ଧ ଅଛି ବାଣ ବିକ୍ରି କରୁଥିଲେ ବୋଲି। ତ ଆମେ ଖବର ପାଇଲା ପରେ ଆମ ପୋଲିସ ଷ୍ଟେସନ, ଆମ ଅନୁଗୁଳ PS ଆଉ ମୁଁ ଆସିଥିଲୁ ଏବଂ ଦେଖିଲୁ ଏବଂ ଯେଉଁଗୁଡ଼ା ଆମେ ପାଇଲୁ ସେଗୁଡ଼ାକୁ ସିଜ୍ କରାହେଲା। ବର୍ତ୍ତମାନ ପୋଲିସ କଷ୍ଟଡ଼ିରେ ଅଛି ଏବଂ ଯେଉଁମାନେ ଏଇସବୁ କାମରେ ଲିପ୍ତ ଅଛନ୍ତି, ସେମାନଙ୍କ ଭିତରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।